ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଢେଙ୍କାନା ଗ୍ରାମ ପଞ୍ଚାୟତ ସମେତ ମାଳିସାହି ପଞ୍ଚାୟତ ଓ ଖଣ୍ଡୁଗାଁ ପଞ୍ଚାୟତର 17 ଖଣ୍ଡ ଗ୍ରାମବାସୀଙ୍କର ଦୁଃଖ କହିଲେ ନ ସରେ। ବାରମ୍ବାର ଜିଲ୍ଲାପାଳଙ୍କୁ ଗୁହାରି କରୁଥିଲେ ସୁଦ୍ଧା କାର୍ଯ୍ୟ ନିଷ୍ଫଳ। 6 ମାସ ହେଲା ରହିଥିବା ବଳଭଦ୍ରପୁରଠାରୁ ଧୀପାମାଳ ରାସ୍ତା ବିବାଦକୁ ଜିଲ୍ଲାପାଳ ତାଙ୍କ କାର୍ଯ୍ୟାଳୟରେ ନିଷ୍ପତ୍ତି କରିଥିଲେ କି ଗୁଡୁପାଙ୍ଗି ରାସ୍ତା ଓ ବଳଭଦ୍ରପୁର ରାସ୍ତା ଉଭୟ ରାସ୍ତା ହେବ ଏବଂ ସେ ନିଷ୍ପତ୍ତିକୁ ଗୁଡୁପାଙ୍ଗି ଗ୍ରାମବାସୀ ଓ 17 ଖଣ୍ଡ ଗ୍ରାମବାସୀ ମାନି ନେଇଥିଲେ ସୁଦ୍ଧା ଗୁଡୁପାଙ୍ଗି ଲୋକ ସେଠୁ ଆସିଲା ପରେ ନ ମାନି ପୁଣି ରାସ୍ତା ଅବରୋଧ କରିଥିଲେ। କିନ୍ତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜେଇ ରାସ୍ତା କାମ କରିବାକୁ ଯାଇଥିବା ସମୟରେ ଗୁଡୁପାଙ୍ଗି ଲୋକେ ଆସି ରାସ୍ତା କରିବାକୁ ବିରୋଧ କରିଥିଲେ ଓ ଜେସିବି ଗାଡ଼ି ମାଲିକଙ୍କୁ ମଧ୍ୟ ଧମକପୂର୍ଣ୍ଣ କଥା କହିଥିଲେ କି ଯଦି ସେ ରାସ୍ତା କାମ କରିବାକୁ ତୁମ ଗାଡ଼ି ନେବେ, ତାହେଲେ ତୁମ ଗାଡ଼ି ପୋଡ଼ିବା ସହ ବନ୍ଧୁକରେ କଥା ହେବା ପାଇଁ ମଧ୍ୟ ଧମକ ଦେଇଥିଲେ। ସେଥିପାଇଁ ଆଜି 17 ଖଣ୍ଡ ଗ୍ରାମବାସୀ ଜିଲ୍ଲାପାଳଙ୍କ ପାଖରେ ଗୁହାରି କରିଥିଲେ ସୁଦ୍ଧା ଜିଲ୍ଲାପାଳ ତାଙ୍କୁ ବାରମ୍ବାର ରାସ୍ତା ହେବ କହୁଥିଲେ ସୁଦ୍ଧା ରାସ୍ତା ହେବାର ନାଁ ନାହିଁ।
ଆପଣଙ୍କ ପରିଚୟ?
ଦେବରାଜ ବରାଡ଼, ହୀରାଦୀପ, ମାଳିସାହି ପଞ୍ଚାୟତ।
କ'ଣ ଆଜି ଯେଉଁ ଏଠି ବସିଛନ୍ତି, କଲେକ୍ଟର ଅଫିସ୍ ସାମ୍ନାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି, କ'ଣ କାରଣ କ'ଣ?
ଆଜ୍ଞା, ଆମର ରାସ୍ତା 17 ଖଣ୍ଡ ଗାଁର ଗୋଟେ ରାସ୍ତା ଗୁଡ଼ୁ ପାଇଁ ଗୋଟେ ଗାଁ ସିଏ ଜଗିଛନ୍ତି, ଲୋକ ଜଗିକି କଣ୍ଟା ପକେଇକି ବାଡ଼ ପକେଇକି ଜଗୁଛନ୍ତି ଏବଂ ଆମେ ବାରମ୍ବାର ପ୍ରଶାସନକୁ ଜଣାଉଛୁ। ଏବଂ ଆମର 6 ତାରିଖରେ, ଗତ 6 ତାରିଖ ଦିନ କଲେକ୍ଟର ଉଭୟ ପକ୍ଷଙ୍କୁ ଡକେଇକି ନିଷ୍ପତ୍ତି କଲେ, ଫାଇନାଲ୍ କଲେ ଯେ ଆଉ ରାସ୍ତା କେହି ଜଗିବେନି ଏବଂ ସେଇ ନିଷ୍ପତ୍ତିକି ସିଏ ମାନିଲେନି କଲେକ୍ଟର। ସିଏ ଆମ ତାଙ୍କ ମାଲ ମେଟାଲ ଆମେ ଛାଡ଼ିବା ପାଇଁ କହିଲେ, ଆମେ ଛାଡ଼ିଲୁ ଏବଂ କଲେକ୍ଟର ବିଡ଼ିଓକୁ କହିବା ପରେ ଆଜି ଆମ ଜେସିବି ଟ୍ରାକ୍ଟର ଲାଗିଥିଲା କାମ କରିବା ପାଇଁ, ସେମାନେ କହିଲେ ଗାଡ଼ି ଜାଳିଦେବୁ ଏବଂ ଯାହା ହେବ ବନ୍ଧୁକ ଗୁଳିରେ ଜବାବ ଦେବୁ କହିଲେ, ଆମ ଗାଁ କେବେ ଛାଡ଼ିବୁନି ଏ ରାସ୍ତା।
ଟମାଟୋ ରଖିଲେ ମୋର।
ଆପଣଙ୍କ ପରିଚୟଟା?
ମୋ ପରିଚୟ, ମୋ ଘର ହେଉଛି ଜୟମଙ୍ଗଳ ପ୍ରସାଦ, ମୁଁ ଜଣେ ଜେସିବି ଓନର।
ତ ଆପଣ ଏଠା କଲେକ୍ଟର ଅଫିସକୁ କେଉଁ କାରଣରୁ ଆସନ୍ତି?
କଲେକ୍ଟର ଅଫିସକୁ ଆସିଛୁ କ'ଣ, ସେ ଗାଁ ତାଙ୍କର ଯେଉଁ ଗଣ୍ଡଗୋଳ ହେଇଛି, କ'ଣ ଡିସାଇଡ଼୍ ହେବା ପାଇଁ ଥିଲା, ସେ ଡିସାଇଡ଼୍ ହେଇପାରିନି। ମୁଁ ଆଜି ଯାଇଥିଲି, ଗାଡ଼ି ନେଇକି ଯାଇଥିଲି। ଗାଡ଼ି ସେ ବଳଭଦ୍ର ନା କେଉଁ ଗାଁ ଗୋଟେ କହୁଛନ୍ତି।
ଆଉ ଗୋଟେ କଥା କହିବେ, ଆପଣଙ୍କୁ କିଏ ଅର୍ଡ଼ର କରିଥିଲା, ଆପଣ କେଉଁ ହିସାବରେ ଯାଇଥିଲେ ଆଉ କ'ଣ ସେଠି କ'ଣ ଘଟିଲା?
ଆମକୁ ଅର୍ଡ଼ର କରିଥିଲେ କି ମୋତେ ଜେଇ ସାର୍ ଡାକିଥିଲେ, ଜେଇ ପାଢ଼ୀ ବାବୁ ଡାକିଥିଲେ। ପାଢ଼ୀ ବାବୁ କହିଲେ ଯେ କଲେକ୍ଟର, SP ଆଉ BDO, ACDO ସମସ୍ତେଙ୍କ ସାମ୍ନାରେ ଆମର ଚୁକ୍ତିନାମା ହେଇଯାଇଛି ଆଉ ସେ ରୋଡ଼ ଛାଡ଼ିବା ପାଇଁ ଇଏ କରିଛନ୍ତି। ମୁଁ ତାଙ୍କୁ ସେଇଠି ପଚାରିଥିଲି, ଯଦି ସେଇଟା ଗଣ୍ଡଗୋଳ ଜାଗା ମୁଁ ନେବିନି। କହିଲେ ନାଇଁ, ଗଣ୍ଡଗୋଳ ନାହିଁ, ଆଉ ତୁମେ ଆସ, ତୁମର ଯାହା ହେବ ଆମେ ସେଇଟା ଭରଣ କରିବୁ। ଆମେ ତେଣୁକରି ତ ଗାଡ଼ି ତ ଓନର ଆମେ ତ ବସେଇକି ରଖିପାରିବୁନି ନା, କେମିତି ହେଲେ ଆମେ କିସ୍ତି ଦେବୁ? ଗାଡ଼ି ଯେଉଁଠି ହେଲେ ଆମେ କାମ କରିବ। ଗାଡ଼ି କାମ କରିବା ଭିତରେ ଆମ ଗାଡ଼ି ନେଇକି ଯାଇଥିଲୁ, ସେ ଆମକୁ ବନ୍ଦ କଲେ ଗାଡ଼ି, କହିଲେ।
ଆପଣ କହିବା ଅନୁଯାୟୀ ସରକାର ଏପଟେ ଅନୁମତି କରିଛନ୍ତି, କିନ୍ତୁ ଗାଁ ଲୋକ ଆପଣଙ୍କୁ ବାରଣ କରିଛନ୍ତି।
ଗାଁ ଲୋକ, ସେ ଗାଁ ଲୋକ ବାରଣ କଲେ, କହିଲେ ତୁମେ ଗାଡ଼ି ଏଠି କାହିଁ ଆଣିଲ, ତୁମକୁ କିଏ କହିଲା? ଆଉ ଯଦି ବେଶୀ ହେବ ତାହେଲେ ଅସୁବିଧା, ବହୁତ ଅସୁବିଧା ହେବ, ଗାଡ଼ି ନେଇକି ଯାଆନ୍ତୁ। ଗାଡ଼ି ଆମର ଏଠି ପୋଡ଼ା ଜଳା ବି ହେଇଯିବ।
ଏବେ କ'ଣ ଦାବି କରୁଛନ୍ତି?
ଦାବି କରୁଛନ୍ତି କ'ଣ, ମୁଁ ତ ନେଇକି ଗଲି, ଗୋଟେ ଦିନ ସେଠି ଗାଡ଼ି ରଖିଲି। ମୋ ଗାଡ଼ି ରଖିବାଟା, ମୁଁ ଚାରି ଖଣ୍ଡ ଗାଡ଼ିରେ କେଉଁଠୁ ପାଇବି? ମୋତେ କିଏ ପଇସା ଦେବ?
ତ କଲେକ୍ଟରଙ୍କ କଥା ଅନୁଯାୟୀ ଆପଣ ଆଜି ସକାଳେ ଯେଉଁ ଗାଡ଼ି
ଅନୁଯାୟୀ ମୁଁ ଗାଡ଼ି ନେଇକି ଯାଇଥିଲି। କଲେକ୍ଟର ମୋତେ ପାଢ଼ୀ ସାର୍ କହିଲେ ଯେ କଲେକ୍ଟର କହିଛନ୍ତି। ତେଣୁକରି ମୁଁ ଭାବିଲି ଜିଲ୍ଲାପାଳ ଯେତେବେଳେ ଜିଲ୍ଲାପାଳ ଗୋଟେ ଅଧ୍ୟକ୍ଷ ବା ଇଏ ଅଛନ୍ତି, ତାଙ୍କ ହିସାବରେ ମୁଁ ନେଇକି ଯାଇଥିଲି ଗାଡ଼ି। କିନ୍ତୁ ମୁଁ ଚାରି ଖଣ୍ଡ ଜାଗା ଗାଡ଼ି ନେଇକି ଗଲି, ମୋତେ ସେଦିନ ଦିନଟା ଯାକ ପଇସା କିଏ ଦେବ? ମୋ ଦିନଟାର ପଇସା କିଏ ଦେବ? ମୁଁ ତିନି ଖଣ୍ଡ ଟ୍ରାକ୍ଟର, ଗୋଟେ ଗାଡ଼ି, ମୁଁ ପାଞ୍ଚଟା ଡ୍ରାଇଭର ନେଇକି ଯାଇଥିଲି, ମୋ ପଇସା କିଏ ଦେବ?
ତ ଆପଣଙ୍କୁ ସେ ଯେତେବେଳେ ଆପଣଙ୍କୁ ଯେତେବେଳେ ସେ ବିରୋଧ କଲେ, ତାପରେ ଆପଣ କ'ଣ ଯେ ଏରିଆ କିଛି ବିଷୟ ଅଭିଯୋଗ କରିଛନ୍ତି?
ସେ ବନ୍ଦ କଲେ। ମୁଁ ଯାଇକି କହିଲି, ମୁଁ ଯାଇକି ସାର୍ଙ୍କୁ କହିଲି ଯେ ସାର୍, କ'ଣ ଏଠି ତ ଆପଣଙ୍କର କିଛି ଗୋଟେ ଡିସାଇଡ଼୍ ହେଇନି ଏପର୍ଯ୍ୟନ୍ତ। ସେ କହିଲେ ଯେ କଲେକ୍ଟର ସାର୍ ଥାଇକି ଡିସାଇଡ଼୍ ହେଇଛି। ମୁଁ କହିଲି ଡିସାଇଡ଼୍ ଯଦି ହେଇଛି, ସିଏ ଆସିକି କାହିଁକି ଆମକୁ ଇଏ କରୁଛନ୍ତି, ପାଟି କରୁଛନ୍ତି, ଗାଳିଗୁଳ କରୁଛନ୍ତି? ଦେଖିଲେ ଟିକେ ସେ ବାହାର ପଟକୁ ଦେଖିଲେ 300 ଲୋକ ଛିଡ଼ା ହେଇଛନ୍ତି ଠେଙ୍ଗା ବାଡ଼ି ଧରିକି। ଯଦି ଆପଣଙ୍କର କେହି ଏଠି ନାହାନ୍ତି, ତାହେଲେ ଆମକୁ ଯଦି ବାଡ଼ିଆ ବାଡ଼ି କରିଦେବେ, ମୋ ଗାଡ଼ିଟାକୁ ଜାଳିଦେବେ, ତାହେଲେ କିଏ ଦେବ ଗାଡ଼ିଟାକୁ? ମୁଁ ତ ଚାରି ପାଞ୍ଚଟା ଗାଡ଼ି ଧରିକି ଆସିଲି, ମୋତେ ମୋ ପଇସା କିଏ ଦେବ? ମୋ ପଇସା କିଏ ଦେବ ପାଞ୍ଚଟା ଗାଡ଼ିର, କୁହନ୍ତୁ?
ଠିକ୍ ଅଛି, ଧନ୍ୟବାଦ।
ନା କଲେକ୍ଟର ଦେବେ, ନା SP ଦେବେ, ନା କିଏ ଦେବେ?
ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ report, black cat news. Black cat news latest update ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।